ସୀମା ପାର କରୁଥିଲେ, ବରଫ ପାଲଟିଗଲେ ୪ ଭାରତୀୟ। ପ୍ରବଳ ବରଫପାତ, ଥଣ୍ଡା ଲହରୀରେ ଆମେରିକା ଓ କାନାଡା ସୀମାରେ ୪ ଭାରତୀୟ ଦୟନୀୟ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ମଧ୍ୟରେ ୨ ଜଣ ମଧ୍ୟବୟସ୍କ ଥିବାବେଳେ ୨ ଜଣ ପିଲା ବି ଅଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ତରୁଣ ଥିବାବେଳେ ଜଣେ ନବଜାତ। ପ୍ରାଥମିକ ତଦନ୍ତ ମୁତାବକ ସେମାନେ ହୁଏତ କାନାଡା ସୀମା ଦେଇ ଆମେରିକାକୁ ପ୍ରବେଶ କରୁଥିଲେ। ଏହି ସମୟରେ ପ୍ରବଳ ବରଫପାତ ଯୋଗୁଁ ଜଡ଼ ପାଲଟି ଯାଇଥିଲେ। ସେଠାରେ ହିଁ ସେମାନଙ୍କର ମୃତ୍ୟୁ ହୋଇଥିଲା। ଏବେ ସେହି ସ୍ଥାନରେ -35 ଡିଗ୍ରୀ ତାପମାତ୍ରା ରହିଛି। ଏ ଦୁଃଖଦ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ସ୍ଥିତି ଉପରେ ତତ୍କାଳ ପଦକ୍ଷେପ ନେବାକୁ ଆମେରିକା ଓ କାନାଡାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାରେ ଥିବା ଭାରତୀୟ ରାଷ୍ଟ୍ରଦୂତ ତରଣଜିତ ସିଂ ସଂଧୁ ଏବଂ କାନାଡାରେ ଥିବା ଅଜୟ ବିସାରିଆଙ୍କ ସହ ଆଲୋଚନା କରିଛନ୍ତି ଏସ୍ ଜୟଶଙ୍କର।